ଚାମେଲି ଓଝା କାମୁଡ଼ି ଦେଲେ, ତିନି ତିନି ଜଣ ପୋଲିସ ଅଫିସର କିଛି କରିପାରିଲେ ନାହିଁ। ତାଙ୍କ ଉପରେ ଏମିତି କିଛି ପ୍ରେସର ଦିଆଯାଇଥିଲା ବୋଲି ସେ କାମୁଡ଼ିଲେ। କଣ ପ୍ରମାଣ ଅଛି ସେ କାମୁଡ଼ିଲେ ବୋଲି ଦେଖାଅ। ତା ସହିତ ଚାମେଲି କି ବାଡେଇଛନ୍ତି, ସେଥିପାଇଁ ତ ସେ ମେଡିକାଲ ଯାଇଥିଲେ। ମେଡିକାଲରେ କିଏ ଅନୁମତି ଦେଲା ଯେ ଡାକ୍ତର କେମିତି ତାଙ୍କୁ ଅନୁମତି ଦେଲେ ଯେ ବାରମ୍ବାର ତମେ ଥାନାକୁ ଯାଅ, ପୁଣି ଆଉଥରେ ଆସ, ପୁଣି କୋର୍ଟ ଯାଅ, ପୁଣି ଆସ? ଯଦି କ୍ରିଟିକାଲ ଅଛି, କେବେ ବି କୌଣସି ଡକ୍ଟର ଏମିତି ଅନୁମତି ଦେବା କଥା ନୁହେଁ। ତା ସହିତ ମଧ୍ୟ ଏବେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବିଧାୟକ ସହିତ କଣ ଥିଲା? ଏବେ ମଧ୍ୟ ଜଣେ ଆରେଷ୍ଟ ମଧ୍ୟ ହୋଇଛି, ଯିଏକି ଚାମେଲି ଓଝା ସହିତ ମଧ୍ୟ ଦୁର୍ବ୍ୟବହାର ହୋଇଥିଲା, ମୋବାଇଲ ମଧ୍ୟ ଛଡ଼ଉଥିଲେ। ତାଠୁ ଆଉ ଗୋଟେ ମଧ୍ୟ ପ୍ରଶ୍ନ, ଯଦି ଚାମେଲି ସବୁ ଭିଡିଓ କରିଥିଲେ ଦୁର୍ବ୍ୟବହାରର, ସେଇ ଭିଡିଓ ଫୁଟେଜ କାହିଁ? ଚାମେଲି ଓଝାଙ୍କ ମୋବାଇଲ କାହିଁ? ସେଇ ଭିଡିଓ ମଧ୍ୟ ପବ୍ଲିଶ କରାଯାଉ, ସେଇ ଭିଡିଓ ମଧ୍ୟ ଜନସାଧାରଣ ଲୋକ ଦେଖନ୍ତୁ କଣ ଘଟଣା ଥିଲା, କଣ ପାଇଁ ଯୁକ୍ତିତର୍କ ଲାଗିଲା, କଣ ପାଇଁ କି ତାଙ୍କୁ ବିନା କାରଣରେ ଆରେଷ୍ଟ କରିକି ନିଆଗଲା। କୌଣସି ରିଜିନ୍ ନାହିଁ। ଭ୍ୟାନ୍ ଯେତେବେଳେ ଯାଉଥିଲେ ବାରମ୍ବାର ପଚାରିଲେ, ମତେ କଣ ପାଇଁ କି ଥାନାକୁ ନିଆଯାଉଛି, ମତେ କଣ ପାଇଁ କି ଗାଡ଼ିରେ ବସାଇଛି? ସେଇ ସମୟରେ ମଧ୍ୟ ଲାଇଭ୍ ଫୁଟେଜ ଅଛି। ଆଉ ସେତେବେଳେ ଉଲ୍ଟା କହିଲେ, ଏଇଠି ଚାମେଲି ଆମକୁ କାମୁଡ଼ି ଦେଇଛି। ଆଉ ଯଦି ତମେ କାମୁଡ଼ିଛି, ତମେ ପୋଲିସ ଚାକିରି କରିଛ କେମିତି? ତମେ ତିନି ତିନି ଜଣ ଅଫିସର ଅଛ, କିଛି କରିପାରିଲନି? ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ସରକାର ନୂତନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ମହିଳାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ତାଙ୍କ କଥା ଶୁଣାଯିବ, ଅଧିକରୁ ଅଧିକ ସୁବିଧା ମିଳିବ, ସବୁ କିଛି ସରକାର କରୁଛନ୍ତି। ସରକାର ଏପଟେ ମଧ୍ୟ କହିଥିଲେ ଲକ୍ଷପତି ଦିଦି, ବହୁତ ଲୋକ ସାମିଲ ହେଲେଣି। ସିଏ କି ସରପଞ୍ଚ ଗୋଟେ ପଦବୀରେ ଅଛନ୍ତି, ବାରମ୍ବାର ମେଡିକାଲରୁ ଥାନା, ଥାନାକୁ କୋର୍ଟ, ସବୁଆଡ଼େ ଯାଉଛନ୍ତି। ସରପଞ୍ଚ ହେଇକି ଦେଖନ୍ତୁ ତଳେ କେମିତି ଶୁଆ ହେଇଛି। ମାନେ ଇଏ କଣ ଚାଲିଛି? ଗୋଟେ ଫାର୍ସ ଚାଲିଛି, କିଛି ନୁହେଁ। ଏବେ ଦୁଇଟି ଜିନିଷ ଆପଣମାନେ ଦେଖୁଥିବେ ନ୍ୟୁଜ ଚ୍ୟାନେଲରେ, କିଛିଟା ନ୍ୟୁଜ ଚ୍ୟାନେଲରେ ଚାମେଲି ଓଝା ବିରୋଧରେ କହି ଚାଲିଛନ୍ତି ଗ୍ରାମବାସୀ, ଆଉ କିଛି ଗାଁ ଲୋକ କହୁଛନ୍ତି ଚାମେଲି ଓଝା ସବୁ କିଛି କରିଛନ୍ତି। ଏପଟେ ଚାମେଲି ଓଝା କହିଛନ୍ତି 10,000 ଲୋକ ପାଇଁ ମୁଁ ଛିଡା ହେଇଥିଲି, 10,000 ଲୋକ ମୋ ପଛରେ ଅଛନ୍ତି, ଯିଏକି ଆଜି ସରପଞ୍ଚ ହେଇଛନ୍ତି। ସରପଞ୍ଚ କରିବ କିଏ? ଲୋକଙ୍କ ସପୋର୍ଟ ଥିଲେ ଜଣେ ସରପଞ୍ଚ ହବ ନା। ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓଙ୍କ ପାଖକୁ ଯାଇଥିଲେ, କଣ ପାଇଁ? ସେ ପଞ୍ଚାୟତର କାମ ହଉନି ବୋଲିକି ବାରମ୍ବାର ଯାଉଛନ୍ତି। ସେ ପଞ୍ଚାୟତର କାହିଁ କାମ ହଉନି ବୋଲି ଆର୍ଗୁମେଣ୍ଟ ବା ଯୁକ୍ତିତର୍କ ହୋଇଥିବ, କିନ୍ତୁ ସେ କୌଣସି ଭିଡିଓ ଫୁଟେଜ ନାହିଁ। ଏବେ କିଛି ନା ନ୍ୟୁଜ ଚ୍ୟାନେଲ ଆପଣମାନେ ଦେଖିବେ ଯେ ପୁରୁଣା ଭିଡିଓ ଫୁଟେଜ ଚାଲିଛି। କାହିଁକି? ଏବେ କିଛିଟା ଆପଣମାନେ ବାଇଟ୍ ମାନେ ଦେଖି ବାଇଟ୍ ଦେଖିବେ, ତାଙ୍କ ଆଖପାଖ ଲୋକ କହୁଛନ୍ତି ହଁ ଆମ ବିଧାୟକ ଭଲ। କାହିଁକି? ସମସ୍ତଙ୍କ ଖୋଲା ଖୋଲା ସାମ୍ନାକୁ ଆସନ୍ତୁ, ସାମ୍ନାରେ ଆସି ସମସ୍ତେ କୁହନ୍ତୁ। କାହାର ଆପଣମାନେ ବାଇଟ୍ ଦେଖିଛନ୍ତି, ପ୍ରତିକ୍ରିୟା ଦେଖିଛନ୍ତି? ଦେଖିନାହାନ୍ତି। କିଭଳି ଗୋଟେ ଯୋଉଠି ସରକାର, ଯୋଉଠି କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଯେ ମହିଳା ନାରୀ ଶକ୍ତି, ନାରୀ ଶକ୍ତି ପାଇଁ ସବୁ ଯୋଉ କାମ ହଉଛି, ଆଉ ଗୋଟେ ସରପଞ୍ଚକୁ କେମିତି ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଆପଣମାନେ ଦେଖୁଥିବେ। ଆଜିକାଲି କ'ଣ ଦୁର୍ନୀତି ବିରୋଧରେ ଉଠେଇବା ବଡ଼ ଭୁଲ ନା ଲୋକଙ୍କ ପାଇଁ କି କାମ କରିବା ବଡ଼ ଭୁଲ? କଣ ଅଛି ସେ ମୋବାଇଲ ଭିଡିଓରେ ସତ୍ୟାସତ, ସେଇଟା ମଧ୍ୟ ଜାଣିବା ଦରକାର। ଆଜି ମଧ୍ୟ ଗୋଟେ ଆସିଛି ଏଫଆଇଆର, ତାଙ୍କ ସହିତ କଣ ଗୋଟେ ମ୍ୟୁଚୁଆଲ ହୋଇଥାନ୍ତା। ଆପଣମାନେ ବୁଝିପାରୁଥିବେ କଣ ଘଟଣା ଅଛି ଯେ ଏବେ ଜଣକୁ ଆରେଷ୍ଟ କରାଯାଇଛି, ବାକି ସମସ୍ତଙ୍କୁ କାହିଁକି ଏ ବିଷୟ ନିଆଯାଉନି? ପୋଲିସ ଉପରେ ଲୋକଙ୍କର ଭରସା ମଧ୍ୟ ତୁଟିଗଲାଣି। କିଛି ଦିନ ତଳେ ସୌମ୍ୟଙ୍କର କେସ୍ ଦେଖିଥିବେ, ପୋଲିସ ଆଗରେ ମଧ୍ୟ ସୌମ୍ୟକୁ ବାଡେଇ ବାଡେଇ ମାରିଦେଲେ। କଣ ହେଲା? ପୋଲିସ ଥାଇକି ମଧ୍ୟ କିଛି କରିପାରିଲାନି। ହୁଏତ ଯାହାର ଭୁଲ ଥାଉ, ତମର କର୍ତ୍ତବ୍ୟ ଥିଲା ଗୋଟେ ଜୀବନ ବଞ୍ଚେଇବାର, ବଞ୍ଚେଇ ପାରିଲ କି? ସେଇଭଳିଆ ଆଜି ଗୋଟେ ସରପଞ୍ଚ, ଯଦି ଗୋଟେ ସରପଞ୍ଚ କଥା ଯଦି ଶୁଣାଯାଉନି, ଗୋଟେ ଜନସାଧାରଣ ପବ୍ଲିକ କଥା କିଏ ଶୁଣିବ ଆଜ୍ଞା? ଆମେ ଗୋଟେ ଫ୍ରିଡମରେ ବଞ୍ଚିଛେ, ଆମ ନିଜ କଥା ଆମେ ନିଜେ କହିପାରିବା। ଆମେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଆପଣ ଭିଡିଓ ମଧ୍ୟ କରିପାରିବେ, ନିଜକୁ ରକ୍ଷା କରିବା ପାଇଁ ଯାଇ ହେଲେ ଆପଣ ମଧ୍ୟ ଲାଇଭ୍ କରିପାରିବେ, ଆପଣ ଭିଡିଓ କରିପାରିବେ, କେହି ଆପଣଙ୍କୁ ବାଦ ଦେବେ ନାହିଁ। ଆଉ କେମିତି ତାଙ୍କୁ ଦୁର୍ବ୍ୟବହାର ହେଲା, କେମିତି ତାଙ୍କୁ ମୋବାଇଲ ଛଡ଼ା ହେଲା, କେମିତି କଣ ପାଇଁ ହେଲା, କାରଣ କଣ, ସେଇ ମଧ୍ୟ ଜାଣିବା ଦରକାର। ଗୋଟିଏ କଥା, ଆହୁରି ମଧ୍ୟ ଗୁଡ଼ାଏ କଥା ବାହାରୁଛି, ଏ ନେଇକି ଆପଣଙ୍କର ମଧ୍ୟ ମତାମତ ଦେବେ। ପ୍ରକୃତରେ ଏଇ ଯୋଉ ଦୁଇ ପକ୍ଷ ଏବେ ଚାଲିଛି, ସେ କହୁଛନ୍ତି ଗାଁ କାମ ଟୋଟାଲ କରୁନାହାନ୍ତି, ଠକୁଥିଲେ। ଆମେ ଲାଷ୍ଟକୁ ସମିତି ସଭ୍ୟ ସରପଞ୍ଚ ତଳୁ ସମିତି ସଭ୍ୟ ପାଖକୁ ଯାଇଥିଲୁ, ସରପଞ୍ଚ କିଛି କରୁନାହାନ୍ତି, ସବୁ ଭୁଲ କରୁଛନ୍ତି, ଏପଟେ ମଧ୍ୟ କହୁଛନ୍ତି। ଆଜି ଆମେ ଦେଖିଥିଲୁ। ତ ଯାହା ବି ହଉ, କିନ୍ତୁ ଗୋଟେ ନାରୀ ନାରୀକି ଜାଣିବା ଦରକାର। ସରକାର ମଧ୍ୟ ୟା ଉପରେ କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯିଏ ବି ଏ ଦୋଷୀ ଅଛି, ଯେତେ ବଡ଼ ପଦବୀରେ ଥାଉ, ସରକାର ନିଜେ କରିକି ଦେଖିବା ଦରକାର, ଯାହାଫଳରେ ଜନସାଧାରଣଙ୍କ ଆଶା ବିଶ୍ୱାସ ସବୁକିଛି ରହିବ। ସରକାର କହିଛନ୍ତି ଶୂନ୍ୟ ସହନଶୀଳତା, ଆମର ଏଠି ଜିରୋ ଟଲରାନ୍ସ। ଆମର ଏଠି ଯଦି ଅଫିସର ମାନେ ଯଦି କାମ କରୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସରକାର ସବୁଥିରେ ନେଉଛନ୍ତି, କିନ୍ତୁ ଜଣେ ମହିଳା ଉପରେ ଯଦି ଆସୁଛି, ମହିଳା ସହିତ ପୁଣି ଗୋଟେ ସରପଞ୍ଚ ଗୋଟେ ପଦବୀରେ ଅଛନ୍ତି, ଯଦି ଏମିତି ହେଉଛି, ଏକଥା କିଏ ଉଠେଇବ? ଜନସାଧାରଣ ହିଁ ଉଠେଇବେ। ଆପଣମାନେ ହିଁ ମାନେ ଜବାବ ଦେବେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ପ୍ରକୃତରେ ଏଥିରେ ଦୋଷୀ କିଏ ଥିଲା, ନିଶ୍ଚିନ୍ତ କୁହନ୍ତୁ। ଆଉ ସରକାରକୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସରକାର ୟା ଉପରେ କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ। କାରଣ ବହୁତ ପ୍ରକାର ମିଡିଆ ଅଛି, ଖାଲି ଟିଆରପି ନେବା ପାଇଁ କି ଆଉ କିଛି ନୁହେଁ, ଖାଲି ଟିଆରପି, ଭିଡ଼ିଓ କେମିତି ଭାଇରାଲ ହେବ, କୌଣସି କଥା ନୁହେଁ। ମେନ୍ ମୂଳ ତତ୍ତ୍ୱ ଜାଣିବା ଦରକାର। କାହିଁକି ଯୋଉ ଅଛି ଚାମେଲି ଓଝାଙ୍କ ମୋବାଇଲରେ ଯୋଉ ଭିଡ଼ିଓ ସବୁ ଅଛି, ଚାମେଲି ଓଝାଙ୍କ ପୁରା ପ୍ରକୃତର ବାଇଟ୍ ନେବା ଦରକାର। ଏପଟେ ବିଧାୟକଙ୍କର ବାଇଟ୍ ନେବା ଦରକାର, ସେପଟେ ବିଡିଓଙ୍କର ନେବା ଦରକାର, ସମସ୍ତଙ୍କର ନେଇକି ଏ ଉପରେ ଖୁଲମ ଖୋଲା କରିବା ଦରକାର। କାରଣ କଣ ଥିଲା ଯେ ଚାମେଲିକି ତମେ ନେଲ? ବାସ୍ ଏଇ ଗୋଟିଏ କଥା। ଭିଡ଼ିଓ କରିଦେଲା ବୋଲି ଜଣକ ଥାନାରେ ଆସିକି ଜେଲରେ ପଶିଗଲାଣି, ମେଡିକାଲରୁ ବି ଉଠେଇକି ନେଇଯାଉଛ, ପୁଣି ଆସୁଛ, ପୁଣି ନଉଛ, ପୁଣି ନଉଛ। ଏବେ କେତେ ଥର ହେଲାଣି? ମାନେ ସେ କଣ, ସେ ଗୋଟେ ମହିଳା, ଗୋଟେ ଝିଅ ଗୋଟେ ନା ଆଉ କଣ ତମେ ଭାବିଛ? ନା ଗୋଟେ ଜିନିଷ ଆଣିକି ଥୋଉଛ, ଉଠଉଛ, ନଉଛ, ଯାଉଛ। ମାନେ ଆଜ୍ଞା, ଓଡ଼ିଶାବାସୀ ଅନ୍ଧ ନୁହନ୍ତି। ଓଡ଼ିଶାବାସୀକି ଜବାବ ଦରକାର। ପ୍ରକୃତରେ ଯିଏ ଏଥିରେ ଦୋଷୀ, ତା ଉପରେ କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାରକୁ ଆମେ ଏତିକି ଅନୁରୋଧ କରୁଛେ।